ବିଜେଡିରେ ଫାଟ। କଟକରେ ବିଜେଡି ବନାମ ଅରିନ୍ଦମ। ନିର୍ବାଚନ ଟିକେଟ ପାଇବା ପାଇଁ ତିନି ନେତାଙ୍କ କସରତ। 24 ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ରାଜନୀତି ସେତେ ସରଗମ ହେଉଛି। କିଏ 24 ଟିକେଟ ହାତେଇବ, ସେ ନେଇ ଆରମ୍ଭ ହେଲାଣି ପ୍ରତିଯୋଗିତା। କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଟିକେଟ ପାଇବା ପାଇଁ ଅରିନ୍ଦମ ଦେବାଶିଷଙ୍କ ସହ ସୁଭାଷ ସିଂଙ୍କ କସରତ। ନେତାଜୀ ଜୟନ୍ତୀ ଅବସରରେ କଟକ ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏହିସବୁ କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟ ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ଥିଲେ କଟକ ବାରବାଟୀ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ହେଲେ ସନ୍ଧ୍ୟାବେଳେ ଉଭୟ ନେତା ପଦଯାତ୍ରା ଓ ମଶାଲ ଶୋଭାଯାତ୍ରା ମାଧ୍ୟମରେ କରିଥିଲେ ନିଜ ନିଜର ଶକ୍ତି ପ୍ରଦର୍ଶନ।
ମୋ ଦଳ ଯଦି ମୋତେ ଚାହିଁଲା, ମୁଁ ନିଶ୍ଚିତ ଭାବରେ ଅଛି କଟକବାସୀଙ୍କ ପାଇଁ।
ଅନ୍ୟପଟେ ଉଭୟ ନେତାଙ୍କ ଏହି କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ ଖୋରାକ ଯୋଗାଉଛି। ଦଳ ଏପର୍ଯ୍ୟନ୍ତ କାହାକୁ ଟିକେଟ ଦେବ ତାହା ସ୍ପଷ୍ଟ କରିନାହିଁ। ହେଲେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ ପାଇବା ପାଇଁ ଆଶାବାଦୀ ଅଛନ୍ତି ଦେବାଶିଷ, ଅରିନ୍ଦମ ଓ ବର୍ତ୍ତମାନ କଟକ ମହାନଗର ନିଗମର ଥିବା ମେୟର ସୁଭାଷ ସିଂ। ଏଠି ପ୍ରଶ୍ନ ଉଠୁଛି, ତିନି ବିଜେଡି ନେତାଙ୍କ କଳିରେ କିଏ ମାରିବ ବାଜି? 2009, 2014 ନିର୍ବାଚନରେ ଦୁଇ ଦୁଇ ଥର ବିଜେଡି ଟିକେଟରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଦେବାଶିଷ ଆଗାମୀ ନିର୍ବାଚନରେ ପୁଣି ଥରେ ଟିକେଟ ପାଇବା ପାଇଁ ଆଶାରେ ଅଛନ୍ତି।
ହଁ, ଯୋଉଟା ଲୋକପ୍ରିୟତା ଯାହାର ଥବ, ତାକୁ ହିଁ ଶଙ୍ଖ ଟିକେଟ ମିଳିବ। ମୁଁ ବହୁତ ଜଣ ଭାବିପାରନ୍ତି, ସେଇଟା କିଛି ଭୟଭୀତ ହବାର ନାହିଁ।
2022 ମସିହାରେ ହୋଇଥିବା ପୌର ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀରୁ ଅଧିକ ମାତ୍ରାରେ କର୍ପୋରେଟର ଜିତାଇବାରେ ସଫଳ ହୋଇଥିଲେ ଦେବାଶିଷ। ଅନ୍ୟପଟେ ଅରିନ୍ଦମ ଏବେ କଟକର ବିଭିନ୍ନ ଦଳର ନେତାଙ୍କ ସହ ଭେଟି ଫଟୋ ନିଜ ସୋସିଆଲ ମିଡିଆରେ ଅପଲୋଡ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।